ପହଲଗାମ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ନୌସେନା ଅଧିକାରୀ। ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ମୃତ୍ୟୁ ହୋଇଛି। ହରିୟାଣା କର୍ଣ୍ଣାଲର ବିନୟ ନରୱାଲଙ୍କ ପୋଷ୍ଟିଂ କୋଚିରେ ଥିଲା। ଏପ୍ରିଲ 16ରେ ବିବାହ ହୋଇଥିଲା। ଏପ୍ରିଲ 19ରେ ଥିଲା ରିସେପସନ୍। ପତ୍ନୀଙ୍କ ସହିତ ସ୍ୱଳ୍ପ ସମୟ ଛୁଟି ବିତାଇବାକୁ ଯାଇଥିଲେ ପହଲଗାମ। ବିବାହକୁ 7 ଦିନ ବିତିନି, ପତ୍ନୀଙ୍କ ମଥାରୁ ସିନ୍ଦୁର ପୋଛି ହୋଇଯାଇଛି। 2 ବର୍ଷ ତଳେ ନୌସେନାରେ ଯୋଗ ଦେଇଥିଲେ ବିନୟ ନରୱାଲ। ଲେଫ୍ଟନାଣ୍ଟ ବିନୟଙ୍କ ମୃତ୍ୟୁରେ ତାଙ୍କ ପରିବାର, ପଡ଼ୋଶୀ ଏବଂ କର୍ମକ୍ଷେତ୍ରରେ ସହଯୋଗୀ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣରେ ଘଟଣାସ୍ଥଳରେ ହିଁ ଲେଫ୍ଟନାଣ୍ଟ ବିନୟଙ୍କର ମୃତ୍ୟୁ ହୋଇଥିଲା। ବିନୟ ନରୱାଲଙ୍କ ବାପା କଷ୍ଟମ ବିଭାଗ ଏବଂ ଜେଜେ ଜେଜେବାପା ହରିୟାଣା ପୋଲିସରେ କାମ କରୁଥିଲେ।
गवर्नमेंट से अर्ज है हमारी कि ऐसे आदमियों को सख्त से सख्त उनको सजा मिलनी चाहिए और इस उग्रवाद को खत्म किया जाए, किसी तरह से भी किया जाए, ताकि आगे भी कोई ऐसी घटनाएं ना हो, चाहे वो सिविलियन है, चाहे वो आर्मी का है, कोई भी है, किसी के ऊपर भी ऐसी कार्रवाई नहीं होनी चाहिए, ऐसी घटना नहीं घटनी चाहिए। यही हमारी मांग है। अपील है हमारी तो प्रधानमंत्री जी से भी कि इसको उग्रवाद को किसी भी तरह से भी खत्म करें, यही अपील है।